ମୁଁ କହିଲି ନମସ୍କାର। କ'ଣ ଆଶୀର୍ବାଦ ଦଉନ ମତେ?
ହଁ, ଆଶୀର୍ବାଦ ପୁରା ଢାଳି ଦେଲି ଆଉ।
ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ଏ ଜଗତ ଗୋସାଇଁ, ଜଗତ ହିତ ଦୟା ବହି ପଢୁନୁ। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା। ସୁଜନକୁ ପ୍ରଣମିଲେ, ବନପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ନମସ୍କାର କଲି, ମତେ ଆଶୀର୍ବାଦ କାହିଁବା?
ଆଶୀର୍ବାଦ ଢାଳି ଦେଇଛି ପୁରା, ରଖିପାରିବନି ନା, ଢାଳ ଫାଳ ଆଣି ରଖ ଗୋଟା।
ମାନେ ଖାଲି କମେଣ୍ଟ ମାରୁଛନ୍ତି, ବର୍ଷର 364 ଦିନ ଏମିତି ନମସ୍କାର ହଉନ, ଗୋଟେ ଦିନ ଖାଲି ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ସାବିତ୍ରୀ। ତ ମୁଁ ତ ଏବେ ଜଷ୍ଟ ପୂଜା ସରିଲା, ତ ଆଜି ଏମିତି ହିଁ ଏଇ ଶାଢ଼ୀଟା ପିନ୍ଧିଦେଇଛି, ଗୋଟେ ନୂଆ ଥିଲା ତ ଏଇଆକୁ ପିନ୍ଧିଦେଇଛି। ତ ଏମିତି ହିଁ ସାଙ୍ଗମାନେ, ତ ଆପଣମାନେ କେମିତି କ'ଣ ପୂଜା କଲେ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ଏମିତି ଠାକୁରଙ୍କ ପାଖରେ ସବୁ ପୂଜା କରିଦେଇଥିଲି। ତ ଏବେ ତ ସରିଲା ପୂଜା, ବହି ବି ପଢ଼ି ସାରିଲିଣି। ତ ଏବେ ଯାଉଛି ରୋଷେଇ କରିବି। ମିଷ୍ଟି ଜାମ୍ ତ ସ୍କୁଲ ଯାଇଛି, ତା ପାଇଁ ସକାଳୁ କରିକି ଦେଇ ଦେଇଥିଲି। ଆଉ ଏବେ ମିଷ୍ଟି ଆଉ ତା ପାପା ଖାଇବେ। ତ ଯାଉଛି ଏମିତି ମାନେ ବିନା ପିଆଜ ରସୁଣରେ ହିଁ କରିବି, ଭାତ, ଡାଲମା ଆଉ ଭଜା ଫଜା କ'ଣ ଗୋଟେ କରିଦେବି। ତ ଏମିତି ହିଁ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ ରୋଷେଇ କରିଦିଏ, ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଖାଇବ ସାଙ୍ଗମାନେ, ଏମିତି ହିଁ କମେଣ୍ଟ ମାରୁଛନ୍ତି। ଆଜି ଭଳିଆ ଦିନେ
ସାବିତ୍ରୀରେ ଆଜି ଦୟନୀୟ ଖାଦ୍ୟ ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା ମାନେ ଅଧଘଣ୍ଟାରେ କଲି।
ହବା କଥା।
ଅଧଘଣ୍ଟାରେ କଲି ଫଟାଫଟ। ଆଉ ମାନେ ପୂଜା ସାରିଲି, ତାପରେ ଜଲ୍ଦି ଜଲ୍ଦି ମୁଁ କହିଲି କ'ଣ ହେଇପାରିବ, ସେଇ ହିସାବରେ ଭାତ, ଡାଲି, ଭଜା, ଜହ୍ନି ଆଳୁ ଭଜା ଏଇଟା କଲି। ଆଉ ତମେ ତ ଏକା ଖାଇବ, ଆଉ ତା ସହିତ କାକୁଡ଼ି ବି ଖାଏ। କାକୁଡ଼ି କହୁନ ତ।
ହଁ, କାକୁଡ଼ି କାଟି ଦେଇଛି।
ହଉ, ରାତି କରିଦେବି, ଖାଇବ। ଆଉ ତ ମୁଁ ତ ଆଜି ଉପାସ ମୋର, ଫଳ ହିଁ ଭୋଗ ଯେତିକି ଖାଇଛି, ଆଉ ରାତିକି ଶାଗୁ ଖାଇବି। ତ ଏମିତି ହିଁ ମିଷ୍ଟି ମାମା ଟିକେ ହାଇ କହିଦେଲ। ଆଜି ମୁଁ ବହି ପଢ଼ିଲା ବେଳେ ମିଷ୍ଟି ଯାଇକି ବସିକି ଶୁଣୁଛି। ସିଏ କେତେଥର ମାନେ ମୁଁ ଯେତେବେଳେ ଓଢ଼ଣା ଦେଇଥିଲି ନା, କେତେଥର ଆସି ମୋ ମୁହଁ ତଳେ ବସିକି ଦେଖୁଥାଏ ମୋତେ। ମିଷ୍ଟି ମାମା, ମାମା ବହି କେମିତି ପଢ଼ୁଥିଲା? କେମିତି ପଢ଼ୁଥିଲା? ଖାଇଦେଲୁ ପାପା ପାଖରୁ। ହଁ।
ସାତ ସାଗରର ମୋତି ଭଳି ତାକୁ ଖୋଜି ପାଇଛି ଓ ସାଥିରେ।
ତ ସାଙ୍ଗମାନେ, ଏମିତି ଖାଇସାରିଲା ପରେ ଟିକେ ରିଲ୍ସ ବନେଇ ଦେଇଥିଲୁ। ତ ଆପଣମାନେ ଯଦି ମୋ ଇନଷ୍ଟାରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ମୋ ଇନଷ୍ଟା ଆଇଡ଼ି ହେଲା ଓଡ଼ିଆ ବ୍ଲଗର ଅପାଲି। ତ ଜଲ୍ଦି ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ। ଆଉ ସେଥିରେ ଆମର ରିଲ୍ସ ଅଛି, ଆପଣମାନେ ପୁରା ରିଲ୍ସ ଦେଖିପାରିବେ। ତ ଏମିତି ହିଁ ଟିକେ ଟିକେ ଗୋଟେ ଦୁଇଟା ଏମିତି ବନେଇ ଦେଇଥିଲୁ। ଏଠି ତାଙ୍କ ଚାରି ଜଣଙ୍କ ଖେଳ ଚାଲିଛି, ପୋକେମନ୍ କାର୍ଡ଼ ମାଡ଼ଗୋଳ ହେଉଛନ୍ତି। Rishi, are you fighting with Priyansh? Jami, ତୁ ଫାଇଟିଂ କରୁଛୁ? Why are you fighting?
So you got three and I got four. So I got four.
ରିଆଟା ଆମର କ୍ୟୁଟ୍ ଗର୍ଲଟା ନା? ଦେଖିବା ତ ମେହେନ୍ଦି ଦେଖିବା କେମିତି ହେଲା। ୱାଓ, ବଢ଼ିଆ ହେଇଛି। ତା ନାଁ ଲେଖି ଦେଇଥିଲି, ତାକୁ ଲିଭେଇ ଦେଲା।
Making a YouTube video.
Yes.
I knew it.
You want to dance in my video?
Oh no. Yes.
You want to dance? Okay, dance.
Get a number. Get a number.
ଏଠି ଖେଳ ଚାଲିଛି।
You got four. Oh, you got four.
ଆଙ୍କର ପୁରା ମାନେ ଆଜି ରଜ ନାଇଁ କି? କପିଲ ଶର୍ମା ଶୋ ପୁରା କେତେଟା ଏପିସୋଡ ଗଲା ଆଜି?
ଗୋଟାଏ ଏପିସୋଡ ଘଣ୍ଟେ ଦେଖିଛି ଆଉ।
ବଢିଆ, ଟିଭି ତମେ ହିଁ ଦେଖୁଛ। ଆଉ ଇଏ ମେଞ୍ଚଡ଼ ମାନେ ମତେ ଟିଭି ଟୋଟାଲି ଦେଖେଇ ଦଉନାହାନ୍ତି।
I got it.
ମୁଁ ଯେତେବେଳେ ଦେଖିବି ଆଙ୍କର କାର୍ଟୁନ ସିରିଏଲ ଦରକାର ନାଇଁ କି?
God, man.
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଲାଣି, ତ ମୁଁ ଆଉ ସକାଳେ ଏମିତି ଫଳମୂଳ ସବୁ ଖାଇ ଦେଇଥିଲି। ଶାଗୁ ଟିକେ ଭାବିଛି ଏବେ ହିଁ ଖାଇବି। ତ ଏମିତି ହିଁ ତ ଶାଢ଼ୀ ବି ଚେଞ୍ଜ କରିଦେଲି। ତାପରେ ଜାମ୍ ସ୍କୁଲରୁ ଆସିଲା, ତାକୁ ଖୁଆ ପିଆ ଏବେ ଚାଲିଛି। ସବୁ ଫାଇଟିଂ ଚାଲିଛି ଆଙ୍କର ନାଇଁ? Are you fighting? ରିଆଟା ଆମର ସୁନ୍ଦରୀଟେ ନାଇଁ କି? ତୁ ସୁନ୍ଦରୀଟେ। Are you cute? ହଁ, tell. Huh? You are talking too much in video. You are not talking. Why? Why? ତ।
ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରାତିରେ ତ ସବୁ ଶାଗୁ ହିଁ ଖାଇବୁ। ତ ଦିନରେ ସେମିତି ତ ତାଙ୍କ ସେମାନେ ସବୁ ଖାଇ ଦେଇଥିଲେ ଭାତ, ତ ରାତିରେ ଖାଲି ଶାଗୁ ପଣା ଆଉ ସେଇ ଭୋଗ ପକେଇକି ଯାହା କରିକି ଖାଇବୁ। ତ ଛୁଆମାନଙ୍କର ସେଇ ଭାତ ଡାଲି ଫାଲି ଅଛି, ତାଙ୍କୁ ଟିକେ ଖୁଆଇଦେବି। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ସେ ବାଏ ବାଏ କହିଦେ, ବାଏ ବାଏ କହୁନୁ କହ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଆଉ ଆପଣମାନେ କେମିତି ସାବିତ୍ରୀ ପୂଜା କଲେ, କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, bye bye, take care, love you all.